ସୁନ୍ଦର ଏ ପୃଥିବୀରେ ମଣିଷ ହେଉଛି ଭଗବାନଙ୍କର ଏକ ଶ୍ରେଷ୍ଠ ସୃଷ୍ଟି ଏବଂ ସେହି ମଣିଷମାନେ ନିଜ ନିଜ ଭିତରେ ସନ୍ତୁଳନକୁ ରକ୍ଷା କରିବା ପାଇଁ ଏକ ସମାଜକୁ ଗଠନ କରିଛନ୍ତି, ଯେଉଁ ସମାଜକୁ ସେମାନେ ତିନି ଭାଗରେ ବିଭକ୍ତ କରିଛନ୍ତି। ସେମାନେ ହେଲେ ପ୍ରଥମରେ ହେଉଛି ଗରିବ ଏବଂ ଦ୍ୱିତୀୟରେ ହେଉଛି ମଧ୍ୟବିତ୍ତ ଏବଂ ତୃତୀୟରେ ହେଉଛି ଧନୀ ଶ୍ରେଣୀ। ଏ ସମସ୍ତଙ୍କ ଭିତରୁ ଗରିବ ଶ୍ରେଣୀର ଲୋକମାନଙ୍କର ଜୀବନଶୈଳୀ ଏମାନଙ୍କ ଠାରୁ ବହୁତ ଅଲଗା, କାହିଁକିନା ଏମାନେ ସ୍ୱଳ୍ପ ରୋଜଗାରରେ ବି ବହୁତ ଖୁସିରେ ଚଳିଥାନ୍ତି ଏବଂ ନିଜ ପରିବାରକୁ ପ୍ରଚୁର ସମୟ ଦେଇପାରିଥାନ୍ତି। ଗରିବ ଶ୍ରେଣୀର ଲୋକମାନେ ସାଧାରଣତଃ ଚାଷୀ, ଶ୍ରମିକ ଏବଂ ଦିନ ମଜୁରିଆ ଶ୍ରେଣୀର ଅଟନ୍ତି। ସେମାନେ ପ୍ରତ୍ୟେକ ଦିନ ଯାହା ବି ରୋଜଗାର କରନ୍ତି, ସେଥିରେ ବେଶ ଆରାମରେ ଏବଂ ହସ ଖୁସିରେ ଚଳନ୍ତି ଏବଂ ସବୁବେଳେ ସେମାନେ ନିଜ ପରିବାରକୁ ସମୟ ଦେବା ପାଇଁ ବହୁତ ଭଲ ପାଆନ୍ତି। ଅର୍ଥର ଅଭାବ ସତ୍ତ୍ୱେ ବି ଗରିବ ଶ୍ରେଣୀର ଲୋକମାନେ 12 ମାସରେ 13 ପର୍ବ ପାଳନ କରନ୍ତି ଏବଂ ନିଜ ପରିବାର ଏବଂ ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀଙ୍କ ସହ ପ୍ରଚୁର ମାତ୍ରାରେ ସମୟକୁ ଉପଭୋଗ କରି ଆନନ୍ଦ ଲାଭ କରନ୍ତି। ଏମାନେ ନା ଅତୀତକୁ ମନେ ପକାଇ ପଶ୍ଚାତାପ କରନ୍ତି, ନା ଭବିଷ୍ୟତକୁ ନେଇ କେବେ ଚିନ୍ତିତ ରୁହନ୍ତି। ଏମାନେ କେବଳ ବର୍ତ୍ତମାନରେ ହିଁ ବଞ୍ଚନ୍ତି। ତେଣୁକରି ଏମାନେ ବହୁତ ଖୁସିରେ ରୁହନ୍ତି ଏବଂ ଏମାନେ ନିଜର ଶ୍ରମ ଏବଂ ଭଗବାନଙ୍କ ଉପରେ ଆଶା ରଖିଥାନ୍ତି। ଗରିବ ଶ୍ରେଣୀର ଲୋକମାନେ ନିଜର ବିବାହ ଏବଂ ସୁଧଘର କିମ୍ବା ପର୍ବପର୍ବାଣୀକୁ ବହୁତ ଧୁମଧାମରେ ପାଳନ କରନ୍ତି ଏବଂ କାହିଁକିନା ତାଙ୍କ ଭିତରେ ଭଲ ପାଇବା ଏବଂ ଏକତା ସବୁବେଳେ ବଜାୟ ହୋଇ ରହିଥାଏ। ତେଣୁକରି ସେମାନେ ସମସ୍ତେ ନିଜ ନିଜ ସହଯୋଗରେ ଏହିସବୁ କାର୍ଯ୍ୟକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ତେଣୁକରି ଗରିବ ଶ୍ରେଣୀର ଲୋକମାନେ ଅର୍ଥର ଅଭାବ ସତ୍ତ୍ୱେ ବି ଏହିସବୁ କାର୍ଯ୍ୟକୁ ସୁଚାରୁ ରୂପେ କରିଥାନ୍ତି ଏବଂ ନିଜର ପରିବାରକୁ ପ୍ରଚୁର ସମୟ ଦେଇ ବହୁତ ଖୁସିରେ ଜୀବନଯାପନ କରନ୍ତି। ତେଣୁକରି ଗରିବଙ୍କ ଜୀବନଶୈଳୀ ସମସ୍ତଙ୍କ ଠାରୁ ଭିନ୍ନ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।